ନମସ୍କାର। ଆଜି ଗୋଟେ ମଜାଦାର ଟପିକ୍ ଉପରେ ଆରମ୍ଭ କରିବା ପାଇଁ ଚିନ୍ତିତ ଥିଲା। ଇନଷ୍ଟାଗ୍ରାମ ହେଇପାରିବନି, ତେଣୁକରି ବର୍ତ୍ତମାନ ୟୁଟ୍ୟୁବ୍ ପାଇଁ ଛୋଟିଆ ଟ୍ରାଏଲ୍ ଆଣ୍ଡ ଏରର୍ ବେସିସ୍ର ଜିନିଷ ମୁଣ୍ଡରେ ଜଷ୍ଟ ଗୋଟେ ପଶିଲା ଯେ ଯଦି ମୁଁ ନଥିଲି କୁଆଡ଼େ, ଆସିଲି କୁଆଡ଼େ? ତେଣୁକରି ଜନ୍ମ ପୂର୍ବରୁ ବି ମୁଁ ଥିଲି, ମୁଁ ଜନ୍ମ ବେଳକୁ ପ୍ରକଟ ହେଲି, ପୁଣି 10 50 ବର୍ଷ ବା 5 ହଉ, 3 ମିନିଟ୍ ହଉ, 100 ବର୍ଷ ହଉ ମୁଁ ବଞ୍ଚିଲି। ତାପରେ ମୋର ଡେଥ୍ ହେଲା, ମୁଁ ପୁଣି ସେଇଠିକି ଫେରିଗଲି। ମୁଁ ଥିଲି ବୋଲି ମୁଁ ପ୍ରକଟ ହେଲି, ପ୍ରକଟ ହେଲି ବୋଲି ମୁଁ ମରିବାକୁ ଗଲି। This is circle of life. ୟା ଭିତରେ କିଏ ଡାକ୍ତର ହେଉଛି, କିଏ ଇଞ୍ଜିନିୟର ହେଉଛି, କିଏ ବୈଜ୍ଞାନିକ ହେଉଛି, କିଏ ଆଷ୍ଟ୍ରୋନଟ୍ ହେଉଛି, କିଏ ଜାହାଜ ଚଲାଉଛି, କିଏ ଏରୋପ୍ଲେନ୍ ଚଲାଉଛି, ସବୁ ନିଜ ନିଜର ଡେଷ୍ଟିନି ନେଇକିରି ଆସିକିରି ଆମେ କାମ କରୁଛେ। ଏହି ବର୍ତ୍ତୁଳାକାର ସମୟ ଭିତରେ ନିଜର ଜୀବନକୁ ଆନନ୍ଦ ଭାବରେ କଟେଇ ପାରିବାର ତାକତ ଯିଏ ରଖୁଛି, ସେ ହିଁ ହେଉଛି ପ୍ରକୃତ ମଣିଷ, ଯାହାଦ୍ୱାରା ସମାଜକୁ କିଛି ଭଲ ଡେଭଲପମେଣ୍ଟ କରିକିରି ଯାଉଛି। ଏମିତି କୋଟି କୋଟି ବର୍ଷ ଧରି ଲୋକମାନେ ଆସିଛନ୍ତି। ଯଦି ଆମେ 200-300 ଲୋକଙ୍କ ସହିତ ବିରୋଧାତ୍ମକ କରିବା ଏବଂ ତାଙ୍କ ଜିନିଷରେ ଚଳିବାନି, ତାହେଲେ ଆମକୁ ଜଙ୍ଗଲକୁ ପଳେଇ ଯିବାକୁ ପଡ଼ିବ। ତେଣୁକରି ବନ୍ଧୁଗଣ, ଆମେ ସବୁବେଳେ ସମାଜକୁ କିଛି ଦେବା, ଯେଉଁଟା ଆମେ ଗଲା ପରେ ବି କାହାରି କିଛି କାମରେ ଆସିବ ବା ନେକ୍ସଟ ଯେଉଁ ଡେଭଲପମେଣ୍ଟ ପାଇଁ କିଛି ହେବ, ସେଥିପାଇଁ ଆମର ମତ ବା ଆମର ଯେଉଁ ଛୋଟିଆ ସହଯୋଗଟା କାମ ଦେବ, ସେଇଟା ହିଁ ହେଉଛି ତୁମକୁ ଅତୀତରେ ବଞ୍ଚିଥିଲ ବୋଲି ପ୍ରମାଣ ନେଇକି ରଖିବ। ତେଣୁକରି ଆପଣମାନେ ସମସ୍ତେ ସମାଜକୁ କିଛି କିଛି ଦେବା ପାଇଁ ନିଜେ ଅନୁପ୍ରାଣିତ ହୁଅନ୍ତୁ ଏବଂ ନିଜକୁ କୁହନ୍ତୁ, ଉତ୍ତିଷ୍ଠତ, ଉଠନ୍ତୁ ଏବଂ କାମରେ ଲାଗିଯାଆନ୍ତୁ। କାମରେ ଲାଗିବା ଏବଂ କିଛି ଆଉଟପୁଟ୍ ଦେବା, ଯେଉଁ ଆଉଟପୁଟ୍ରେ ଆମେ ବି ନିଜେ ବଞ୍ଚିବା ସହିତ ଆମର ଗୁଜୁରାଣ ମେଣ୍ଟିବା ସହିତ ଭବିଷ୍ୟତ ପାଇଁ କିଛି ରଖି ସମାଜକୁ ବି ଆମକୁ କିଛି ଦେବାକୁ ପଡ଼ିବ। ତାହେଲେ ଆମେ ସାମାଜିକ ଋଣରୁ ମୁକ୍ତି ପାଇବା। ଯେଉଁ ଋଣ, ଯେଉଁ 5-7 ପ୍ରକାରର ଋଣ ରହିଛି, ଯେପରି ପିତୃ ଋଣ ହେଲା, ମାତୃ ଋଣ ହେଲା, ଗୁରୁ ଋଣ ହେଲା, ସାମାଜିକ ଋଣ ହେଲା, ଏ ବିଶ୍ୱର ଋଣ ହେଲା, ଏ ବସୁଧାଙ୍କର ଋଣ ହେଲା, ସମସ୍ତଙ୍କ ଋଣ ଆମକୁ ସୁଝେଇବାକୁ ପଡ଼ିବ। ନଚେତ୍ ପୁଣି ଥରେ ଆମକୁ ପୁଣି ଏ ଧରାଧାମକୁ ଫେରିବାକୁ ହେବ। ଆମେ ଯେଉଁଠେ ଅପ୍ରକଟ ହେଇଯାଇଥିଲେ, ମୃତ୍ୟୁ ହେଇ ଆମେ ନିଜକୁ ଅପ୍ରକଟ କରିନେଲେ, ପୁଣି ଆଉ ଥରେ ପ୍ରକଟ କରିବାକୁ ପଡ଼ିବ, ପୁଣି ବର୍ତ୍ତୁଳାକାର ଜୀବନ ବଞ୍ଚିବାକୁ ପଡ଼ିବ, ପୁଣି ନିଜକୁ ଅପ୍ରକଟ କରିବାକୁ ହେବ। ଯଦି ଆମେ ଭଲ କାମ କରିଛେ, ତାହେଲେ ପୁଣି ମଣିଷ ଜନ୍ମକୁ ଆସୁଛେ, ନଚେତ୍ ଆମେ ପୁଣି ଅନ୍ୟାନ୍ୟ ପଶୁପକ୍ଷୀ ଯୋନିରେ ଆସି ଆମେ କେବଳ ପ୍ରାରବ୍ଧ ବା କଷ୍ଟଟାକୁ ଭୋଗିବାକୁ ଆସିବାକୁ ପଡ଼ିବ ଏବଂ ବହୁତ ହୀନସ୍ତା ହେବାକୁ ପଡ଼ିବ। ହେ ମନୁଷ୍ୟ, ହେ ବନ୍ଧୁଗଣ, ତେଣୁକରି ଆପଣମାନେ ଏଇ ଛୋଟିଆ ମେସେଜଟି ରଖନ୍ତୁ। ସମାଜକୁ ସବୁବେଳେ କିଛି ଦେବାକୁ ଚେଷ୍ଟା କରନ୍ତୁ। ଏ ସମାଜ ହିଁ ଆପଣଙ୍କର, ଆପଣମାନେ ହିଁ ସମାଜ ତିଆରି କରିଛନ୍ତି। ଏ ସମାଜକୁ ପୁଣି ବି ଉତ୍ତରୋତ୍ତର ଉନ୍ନତି ବା ପରିପୁଷ୍ଟ କରିବା ପାଇଁ ଆପଣଙ୍କ ସହଯୋଗ ନିତ୍ୟାନ୍ତ ଭାବରେ ଜରୁରୀ। ଏହା ହିଁ ଆଜିର କାମନା ଏବଂ ଆଶା। ଯଦି ମନୋବଳ ବଢ଼ିଥିବ, ସବସ୍କ୍ରାଇବ୍ ଗୋଟେ କରିବେ, ବେଲ୍କୁ ଦବେଇ ଦେବେ। ଭଲ ମନ୍ଦ ଆଙ୍ଗୁଠି ଦବେଇବାର ଅଧିକାର ଆପଣମାନଙ୍କର ରହିଛି। ଉତ୍ସାହିତ କରିବେ। ରହୁଛି, ନମସ୍କାର।